ଖାଇକି ମାନୁନୁ।
ନା, ଜାଣିପାରୁନି ପାମ୍ପଡ଼ ପୁରୀ।
ବ୍ୟାଟେରୀ ଗୋଟେ ତମ ଘରୁ ଆଣିକି ଲଗେଇ ଦଉତେ। ଆଲୁ ଜଳୁନି, ବ୍ୟାଟେରୀ ଅଛି, ଆଲୁ ଆଲୁ କାହିଁ ଜଳୁନି?
ସେ ଯେ ବ୍ୟାଟେରୀ ଖରାପ ହେଇ, ମାନେ ତା ଇଏ ଯୋଉ ଡ୍ରୁମ୍ ଖରାପ ହେଇଯାଇଛି ବୋଲି ଜଳୁନି। ହଁ, ଧୁମ୍।
ଧ୍ରୁମ୍। ଆମର ଦ୍ୱିପହରେ ଖାଇବା ପାଇଁ ଭାଲୁଆ, ନାଲୁଆ, କାଲୁଆ ସବୁ ଆସିସାରିଲେଣି, ଖାଇସାରିଲେଣି, ଖାଇକି ଏଠି ରେଷ୍ଟ ନେଉଛନ୍ତି। ଦେଖ, ହାଇ କରିଦିଅ ଟିକେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଚାଲନ୍ତୁ, ଆଜି ଭିଡ଼ିଓ ଆରମ୍ଭ। ଏଠି ଆଜି ଆମର ଶିମ ଭଜା ହେଉଛି, ଏଠି ଅଣ୍ଡା ସିଝା ହେଇଛି। ଦେଖନ୍ତୁ। ଆଜି ଆମର ଏଠି ଗହମ ଚଲେଇବା। ଗହମ ଆମର କିଣା ହେଇକି ଆସୁଛି, ଆମର କଣ୍ଟ୍ରୋଲରୁ ମିଳୁନି, ଗହମ କିଣା ହେଇକି ଆସୁଛି। କିନ୍ତୁ ଚଲେଇବା, ଆଜି କାମ କମ୍ ଅଛି, ସେଥିପାଇଁ ଗହମ ଚଲେଇଦେବା ଆଜି। ଖାଲି ଇଏ ହେଇସାରିଲାଣି ତ। ମୁଠେ ସେତେବେଳେ କିଏ
ଖାଇଛି କୁରକୁରି ଆଉ ମ୍ୟାଗି ଆଉ
ସେ ଶୋଇବ, ଶୋଇପଡ଼ିଲେ ମତେ କହିବେ ତମେ ପଳେଇ ପଳେଇ ଯାଅ ବୋଲିକି।
ହଁ।
ପିନ୍ଧିବା ପାଇଁ ମୁଁ କାହାରିକି ହଇରାଣ କରିବିନି।
କାହାକୁ ହଇରାଣ କରିବୁନି? ଭଲ ଛୁଆ ତୁ। ହଁ, ଖାଇକି ଆଇଛୁ ନା? ଖାଇକି ଆଇଛୁ ନା? ବାଉ ବାହାରିଯିବ ସେ। ଖାଇକି ଆଇଛୁ ନା? ଆଜି କି ମାଛ ଖାଇଛୁ ନା ଶୁଖୁଆ ଖାଇଛୁ? ଘିନି ଆଇଛୁ? କେତେଟା ଅଣ୍ଡା ଆଣିଛୁ?
ଏଇଟା ଚାଲୁନି ବୋଲି ସେଇଟା ଗୁଡ଼ଉଛି।
କଣ ଗୁଡ଼ଉଛି?
ଗୁଡ଼େଇଲେ ଏଇଟା ଆଉ ଖରାପ ହବନି।
ଗୁଡ଼େଇନେ ଖରାପ ହବନି?
ଏଇଟା ଗୁଡ଼େଇଲେ ଖରାପ ହବନି।
ତୋ ବାବା ଭଲ ନା ତୋ ମାମା ଭଲ?
ବାପା ଭଲ ଆଉ ମା ଭଲ ଆଉ ମୋ ଜେଜେମା ଭଲ।
ଆଉ ତୋ ଜେଜେବାପା?
ଜେଜେବାପା।
ଜେଜେବାପା ମନା କରୁ।
ପୁପୁ, ଆଜି ମାଛ ଖାଇବୁ ନା?
ମାଛ ଖାଇବି।
ମାଛ ଖାଇବୁ?
ତୁ ଆମ ହୋଟେଲରେ କଣ ଖାଇଲୁ?
ପୁରୀ।
ପୁରୀ?
ନା।
ପାମ୍ପଡ଼ ଖାଇଲୁ ଏବେ?
ପାମ୍ପଡ଼ ଖାଇଛି।
ଖାଇକି ମାନୁନୁ।
ନା, ଜାଣିପାରୁନି ପାମ୍ପଡ଼ ପୁରୀ।
ବ୍ୟାଟେରୀ ଅଛି ଆଉ
ବ୍ୟାଟେରୀ ଗୋଟେ ତମ ଘରୁ ଆଣିକି ଲଗେଇ ଦଉତେ।
ବ୍ୟାଟେରୀ
ଆଲୁ ଜଳୁନି, ବ୍ୟାଟେରୀ ଅଛି, ଆଲୁ ଆଲୁ କାହିଁ ଜଳୁନି?
ଅଛି, ଆଲୁ ଜଳୁନି।
ସେ ଯେ ବ୍ୟାଟେରୀ ଖରାପ ହେଇ, ମାନେ ତା ଇଏ ଯୋଉ ଡ୍ରୁମ୍ ଖରାପ ହେଇଯାଇଛି ବୋଲି ଜଳୁନି। ହଁ, ଧୁମ୍।
ଧ୍ରୁମ୍।
ତମେ ପାଟି କରୁଛ, ସାଇ ଉଠି ପଡିବ ନା?
ଖାଇକି ଆସିସାରିଲୁଣି ନା କଣ?
ତମେ ଯାଉନ, ଖାଇ ପିଇକି ଆସିବ।
ମୁଁ ଖାଇଛି।
କଣ ଖାଇଛୁ?
Biscuit, Maggi.
Biscuit Maggi ଏବେ ଖାଇବା?
ଭାତ କେତେବେଳେ ଖାଇବୁ?
ମ୍ୟାଗି ବା କାଲି ଖାଇଛି।
କାଲି ଖାଇଥିଲି।
କାଲି ଖାଇଛି, ଅଙ୍ଗନବାଡ଼ି ଯାଇନି, ଅଙ୍ଗନବାଡ଼ି କାଲି ଖାଇକି ଯାଇଛି। ଅଙ୍ଗନବାଡ଼ି ପ୍ୟାଣ୍ଟ ପିନ୍ଧିନି।
ହେଇ, ଅଙ୍ଗନବାଡ଼ି ପ୍ୟାଣ୍ଟ କାଇଁ ତୋର?
ଏଇ ବା।
ସେଇଟା ଅଙ୍ଗନବାଡ଼ି ପ୍ୟାଣ୍ଟ?
ହଁ।
ଆମକୁ ପାଠ ପଢେଇବୁ?
ଅଙ୍ଗନବାଡ଼ି ଯାଇଥିଲି, ଦିଦି ପାଠ ପଢେଇଥିଲେ।
ଦିଦି ପାଠ ପଢେଇଥିଲେ, ଆଉ ତୁ ଆମକୁ ପାଠ ପଢେଇବୁ ଆଇଛୁ? ଆଉ କି କଥା ଆଇଛୁ?
ଏଇଟା ଚାଲୁନି ବା, ଚାଲୁନି।
ଆଉ ତୁ ସାଇ ସାଇକେଲ, ସାଇ କଣ ଚଲେଇବ?
ସାଇ ଏଇଟା ଚଲେ।
ହଁ।
ହଁ।
କହୁଛି ମୁଁ ଖାଲି ହେଇଠିକି ପଳେଇଗଲେ ତ ମତେ ନେଇ ଖାଲି ଗେଟ୍ କତର ଦେଇଦବ, ସାଇ ଶୋଇଗଲା ପରେ ମୁଁ ନେଇଯିବି ଆଉ।
ଭାରି ଚାଲୁ। ଆମର ଦ୍ୱିପହର ଖାଇବା ରେଡ଼ି ହେଇଗଲାଣି। ନାନୀର ମୋର ପଖାଳ, ମାଛ ତରକାରୀ, ସିଝା ଅଣ୍ଡା, ଶିମ ଭଜା, ପାମ୍ପଡ଼, କାକୁଡ଼ି ଏତିକି। ଏପଟେ ବାପା ଖାଇସାରିଲେଣି ବି, ବାପାଙ୍କର ବି ରୁଟି, ଆମର ଭାତ। ଦ୍ୱିପହରେ ଖାଇବା ପାଇଁ ଭାଲୁଆ, ନାଲୁଆ, କାଲୁଆ ସବୁ ଆସିସାରିଲେଣି, ଖାଇସାରିଲେଣି, ଖାଇକି ଏଠି ରେଷ୍ଟ ନେଉଛନ୍ତି। ଦେଖ, ହାଇ କରିଦିଅ ଟିକେ କାଳୁ। ଦେଖନ୍ତୁ ଆମ କାଳି ଛୁଆ। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଏଇଠି ନୁଚିଛି, ଖାଇ ଦେଇକି ପଳେଇଲା। ଏଠି ଆମର ବାସନ ମଜା ସରିଲାଣି। ଆମର ରାତି ପାଇଁ ଭଜା ଭାଜିବୁ। ଦେଖନ୍ତୁ, ବିନ୍ସ, ବୋଇତାଳୁ ଆଉ ଭଜା ଏତିକି। ନାନୀ ଅଟା ଦଳୁଛନ୍ତି। ଏବେ ଭଜା ଭାଜିବି। କରେଇ ବସେଇକି ଗରମ ହେଇଗଲାଣି। ଏବେ ରାତିରେ ସେଇ ସେମ୍ ଡ୍ୟୁଟି। ବାପାଙ୍କ ଗୋଡ଼ ଚିପା ପାଇଁ ତେଲ ଗରମ କରୁଛି। ତେଲ ଗୋଡ଼ ଚିପା ସାରିଲେ ଆମର ଖିଆପିଆ ହେବ। ସେଠି ସେତେ ଆଉ ଖିଆପିଆ ରେକର୍ଡ଼ିଂ କରିପାରିନି, କାମ ରହିଗଲା, ସେଥିପାଇଁ ଆଉ ରେକର୍ଡ଼ିଂ କରିପାରିଲିନି। ସେତିକି ରେକର୍ଡ଼ିଂ କରିକି ରଖିଛି। ଶୁଭରାତ୍ରି ସାଙ୍ଗମାନେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିକି ସରି।
କଥା।